ମୁଁ ଶ୍ରଦ୍ଧାଞ୍ଜଳି ଦାସ, ତା ବଡ ଭଉଣୀ। ସେ ଯୋଉ ଗୌଡ଼ ଘର ଝିଅକୁ ଭଲ ପାଇକି ତାରି ପାଇଁ ବିଷ ଖାଇକି ମରିଛି। ସବୁ ଟଙ୍କା ଖାଇଛି ଆଜ୍ଞା, ସବୁ ଟଙ୍କା ଖାଇକି ତାକୁ ଧୋକା ଦେଇକି ମରିବା ଦେଇ ତାକୁ ବାଧ୍ୟ କରିଛି। କେବଳ ତାରି ପାଇଁ ସେ ମାରିଛି। ସେଇ ଝିଅ ସବୁବେଳେ ସେ ଝିଅ ଯାଇକି ଫୋନ କରିକି ସମସ୍ତଙ୍କୁ କହିଲା ସେ ବିଷ ଖାଇଛି। ଆମେ ଆଜ୍ଞା କେହି ଘରେ ଜାଣିନଥିଲୁ। ସେଇ ସମସ୍ତଙ୍କୁ କହିଲା। ଆମେ ଆଜ୍ଞା ଭାଇ ଭଉଣୀ 8 ଜଣ, ସମସ୍ତେ ଜଣେ ଭାଇ କମିଗଲୁ। ମୁଁ ଏଇ ଘର ଗାଁରେ ତାଙ୍କ ଘର। ମୁଁ ତ ନୂଆ ନା ଜାଣିନି, କିନ୍ତୁ ଡାକ ନାଁ ହଉଛି ରୋଜି। ଭଲ ପାଇବା ତାଙ୍କର 12 ବର୍ଷ ହେଇଗଲାଣି, ସ୍କୁଲ ବେଳରୁ ତାଙ୍କର ଆଜ୍ଞା। ଧୋକା ଦେଇଛି ସେ। ସେଇ ମତେ ବୋଧେ ଏଇ 6 ମାସ ଭଳିଆ ହବ। ସେ ବହୁତ ପ୍ରକାର ଚେଷ୍ଟା କରିଛି ସେ ଝିଅକୁ ତା ପାଖକୁ ଆଣିବା ପାଇଁ। ଆମେ ଯେତେ ବୁଝେଇଛୁ ସେ କିଛି ଜାଣି, ସେ ଝିଅ ହିଁ ତା ଦରକାର। ସେ ବେଇମାନି ଝିଅ କିଛି ବୁଝିଲାନି।